ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 1543ଟି PGT poster ନିଯୁକ୍ତି ପାଇଁ ଗୋଟେ ଲେଟର୍ ରହିଛି ଏବଂ ଏଇ ଯେଉଁ PGT post ପାଇଁ କେବେ ଏହାର ନୋଟିଫିକେସନ୍ ଆସିବ ଏବଂ ଏଥିରେ କେଉଁ ଜାଗାରେ ନିଯୁକ୍ତି ପାଇବେ, ଯୋଗ୍ୟତା ଏବଂ ତମାମ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ପ୍ରଥମତଃ ମୁଁ ନୋଟିଫିକେସନ୍ଟିକୁ ଦେଖିବା ପାଇଁ ଚାହିଁବି, ଯେଉଁଟାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି ଯେ ଏଇଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କାହାକୁ ଜାରି କରାଯାଇଛି ନା ଆକାଉଣ୍ଟାଣ୍ଟ ଜେନେରାଲ, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟକୁ କୁହାଯାଇଛି। ଯେପରି କ'ଣ ନା କ୍ରିଏସନ୍ କରାଯାଇଥିଲା କେତେ ନା 1543ଟି PGT post, post graduate teacher post, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ପାଇବେ, ଯେଉଁଗୁଡ଼ାକ ରହିଛି ଆପଣଙ୍କର ଯେଉଁ ଯୁକ୍ତ ଦୁଇ କଲେଜ, +2 କଲେଜ ରହିଛି, ସେଥିରେ ନିଯୁକ୍ତି ପାଇବେ। ଏହା ସହିତ ବର୍ତ୍ତମାନ ସମୟରେ ମଧ୍ୟ ସ୍କୁଲକୁ +2 ଏଡ଼୍ କରାଯାଇଛି। ଯେଉଁ ଜାଗାରେ ସ୍କୁଲ ସହିତ +2 ଅଛି, ସେଠି ମଧ୍ୟ ଶିକ୍ଷକ ନିଯୁକ୍ତି ବା PGT ପୋଷ୍ଟରେ ନିଯୁକ୍ତି କରାଯିବ। ଦେଖନ୍ତୁ, ଏଇଟାକୁ ମୁଁ ଦେଖେଇଦେବି। ଏଇଟା ପୂର୍ବରୁ ମଧ୍ୟ ପୋଷ୍ଟ କ୍ରିଏସନ୍ ପାଇଁ ହାୟର ଏଜୁକେସନକୁ ଆସିଥିଲା। କେବେ ନା ଯେଉଁଟାକି ନା 30/9/2022ରେ। ବର୍ତ୍ତମାନ ପୋଷ୍ଟ କ୍ରିଏସନ୍ ହେଇଯାଇଛି, ଯେଉଁଟାକି PGT post creation ହେଇଛି ଏବେ ଏଇଟା fully aided higher secondary school ଯେଉଁଟାକି ରହିବ। ମନେ ରଖ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ସମୟରେ ଏଇଟା +2 ପାଇଁ ରହିଛି, କିନ୍ତୁ 10th ପାଇଁ ଯେଉଁ ରହିଥିଲା ସେ ନୋଟିଫିକେସନ୍ ମୁଁ ପରେ ଦେଖେଇବି, ସେଥିରେ କିଛି ବର୍ତ୍ତମାନ ଆସେ ନାହିଁ। ବଟ୍ ବର୍ତ୍ତମାନ ସମୟରେ ଯେଉଁଗୁଡ଼ାକ ଯୁକ୍ତ ହାୟର ସେକେଣ୍ଡାରୀ ସ୍କୁଲ ଅଛି ବା +2 କଲେଜ ଅଛି, ସେଇଥିରେ ଏଇ 1543ଟି ପୋଷ୍ଟରେ ନିଯୁକ୍ତି କରାଯିବ ଏବଂ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି ଏବଂ ଏହାର ଖୁବ୍ ଶୀଘ୍ର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ ଏବଂ ଏଇଟା ଡାଇରେକ୍ଟ ରେଗୁଲାର ପୋଷ୍ଟ ରହିବ। ଏବଂ ମନେ ରଖନ୍ତୁ, ଏଇଟା କେତେ ନା ଏଇଟା 44,900 ଥାଏ ବେସିକ୍ ପେ, ଯେଉଁଟାକି ଆପଣଙ୍କୁ ପାଖାପାଖି 60,000 ସାଲେରୀ ରହିବ। ବଟ୍ ଆମେ ବର୍ତ୍ତମାନ ଦେଖିବା କେଉଁ ସବଜେକ୍ଟରେ କେତେ ପୋଷ୍ଟ ଅଛି, ସେ ଅନୁସାରେ ପ୍ରିପାରେସନ୍ କରିବେ। ପ୍ରଥମେ ଆମେ ଯିବା ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜିରେ ଗୋଟିଏ ପୋଷ୍ଟ ଅଛି। ବଟନୀ, ଏଥିରେ 37ଟି ପୋଷ୍ଟ ଅଛି ଏବଂ ଏହାପରେ କମର୍ସ ରହିଛି, କମର୍ସରେ 28ଟି ପୋଷ୍ଟ ରହିଛି। କେମିଷ୍ଟ୍ରିରେ 39ଟି ପୋଷ୍ଟ ରହିଛି। ଏଜୁକେସନରେ 77ଟି ପୋଷ୍ଟ ରହିଛି। ଇଂଲିଶରେ ରହିଛି 195ଟି ପୋଷ୍ଟ। ଇକୋନୋମିକ୍ସରେ ରହିଛି ଯେଉଁଟାକି 191 ପୋଷ୍ଟ। ଜୋଗ୍ରାଫିରେ ଛଅଟି, ଜିଓଲୋଜିରେ ତିନୋଟି, ହିନ୍ଦୀରେ ତିନୋଟି, ହିଷ୍ଟ୍ରିରେ 215ଟି। ଏହା ସହିତ ମୁଁ ସବୁ ପୋଷ୍ଟ କହି ରଖିବି। ତାପରେ ଆସିଲା ହୋମ୍ ସାଇନ୍ସ। ହୋମ୍ ସାଇନ୍ସରେ 12ଟି। IRP, ଯେଉଁଟାକି IRPMରେ ରହିଛି ତିନୋଟି, ଯେଉଁଟାକି ଇଣ୍ଡିଆନ୍ ମ୍ୟୁଜିକ୍ ବୋଧେ। ଦେନ୍ ଲଜିକ୍ ଏବଂ ଫିଲୋସଫିରେ ରହିଛି 60ଟି ପୋଷ୍ଟ। ମ୍ୟାଥମେଟିକ୍ସରେ 44ଟି, ଓଡ଼ିଆରେ 254ଟି, ଫିଜିକ୍ସରେ 39ଟି, ପଲିଟିକାଲ ସାଇନ୍ସରେ ରହିଛି 210ଟି ଏବଂ ସାଇକୋଲୋଜିରେ ରହିଛି ନଅଟି ଏବଂ ସାଂସ୍କ୍ରିଟରେ ରହିଛି 53ଟି, ସୋସିଓଲୋଜିରେ ରହିଛି 24ଟି, ଷ୍ଟାଟିଷ୍ଟିକ୍ସରେ ରହିଛି ଗୋଟିଏ, ଜୁଓଲୋଜିରେ ରହିଛି 34ଟି, ତେଲୁଗୁରେ ରହିଛି ଆପଣଙ୍କର ତିନୋଟି ଏବଂ ଉର୍ଦ୍ଦୁରେ ରହିଛି ଦୁଇଟି। ଟୋଟାଲ ପୋଷ୍ଟ କେତେ ଆସିଲା ନା ଟୋଟାଲ ପୋଷ୍ଟ ଆସିଲା ଯେ 1543। ଏବଂ ଏଇ ପୋଷ୍ଟ ମୁଁ କହି ରଖିବି, ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି ଏବଂ ଆଜି ମଧ୍ୟ ବଜେଟ୍ 2023, ଯେଉଁଟାକି 2023ର ବଜେଟ୍ ଆଜି ଯାଇଛି ଏବଂ ଏହା ସହିତ ପାଖାପାଖି ସବୁ ଡିପାର୍ଟମେଣ୍ଟକୁ ଅର୍ଥ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା ଏଇ ପୋଷ୍ଟରେ, ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ କଥା କହିବା, ବା ଫାଇନାନ୍ସ ଡିପାର୍ଟମେଣ୍ଟ, ଏଥିରେ ମ୍ୟାକ୍ସିମମ୍ ୱାନ୍ ମନ୍ଥରେ ରହିବାର ଚାନ୍ସ ରହୁଛି ଏବଂ ୱାନ୍ ମନ୍ଥ ପରେ ଆଉ ଗୋଟେ ମନ୍ଥ ମନେକର ରହିଯିବ ଆପଣଙ୍କ ରିକ୍ରୁଟମେଣ୍ଟ ବଡି ପାଇଁ ଡିସିସନ୍ ବା କାହାକୁ ଟେଣ୍ଡର ଦେବେ, କ'ଣ କରିବେ, ରିକ୍ରୁଟମେଣ୍ଟ କେମିତି କରାଯିବ ସେ ରହିବ। ୱିଦିନ୍ 2 ମନ୍ଥସରେ ଆପଣଙ୍କର ନୋଟିଫିକେସନ୍ ଆସିବାର ଚାନ୍ସ ରହୁଛି। ଫିର୍ ବି ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ 2 ମନ୍ଥସ୍ ଭିତରେ ଯଦି ନ ଆସେ, କିନ୍ତୁ ନିଯୁକ୍ତି ଆସିବା ମଷ୍ଟ, ଜୁନ୍ ପୂର୍ବରୁ ଆସିବା ମଷ୍ଟ। ଯେହେତୁ ଭେକେନ୍ସି ଅଛି, ପୋଷ୍ଟ କ୍ରିଏସନ୍ ସରିଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି। କିନ୍ତୁ ଆମେ ନୋଟିଫିକେସନ୍ ପର୍ଯ୍ୟନ୍ତ ଅପେକ୍ଷା ନକରି ବର୍ତ୍ତମାନ ସମୟ ପ୍ରିପାରେସନ୍ କରିବା ଏବଂ ଯୋଗ୍ୟତା କ'ଣ ରହିଛି ସେଇ ଜିନିଷଟାକୁ ଆମେ ନଜର କରିବା, ସେଇ ଜିନିଷ ମୁଖ୍ୟ ରହିଛି। ପ୍ରଥମେ ଯଦି ଆମେ ଯୋଗ୍ୟତା କଥା କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ମାଷ୍ଟର ଡିଗ୍ରୀ, ଯେଉଁଟାକି ଆମେ PG ବୋଲି କୁହନ୍ତି, PG କରିଥିବେ, ତା ସହିତ BEd କରିଥିବେ, ଏଇଟା ଆପଣଙ୍କର କ୍ୱାଲିଫିକେସନ୍, PG with BEd। ଏବଂ ପିଜିରେ 50% ଏବଂ ବିଏଡ଼୍ରେ ମଧ୍ୟ 50%। ସେ PG ଖାଲି କହିଛି, କନସର୍ନ ସବଜେକ୍ଟରେ PG କରିଥିବେ। ଆପଣ ମନେକର ହିଷ୍ଟ୍ରି ପାଇଁ ଆବେଦନ କରିବେ, ହିଷ୍ଟ୍ରିରେ PG କରିଥିବେ ମନେ ରଖନ୍ତୁ। ମନେକର ଇଂଲିଶ ପାଇଁ ଆବେଦନ କରିବେ, ଇଂଲିଶରେ PG କରିଥିବେ ଏବଂ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର।
ତା ସହିତ କ'ଣ ନା BEd pass କରିଥିବା ନିହାତି ଦରକାର। ଆଉ କମ୍ପ୍ୟୁଟର କ୍ୱାଲିଫିକେସନ୍ ଥିବା ଦରକାର। କ'ଣ ନା diploma or degree in computer application is desirable qualification subject to, ମାନେ ଦେଇପାରିବେ। ଏଇଟା ଗୋଟେ ରହିଛି କ୍ୱାଲିଫିକେସନ୍ ଡିଜାରେବୁଲ୍, it's not ମାନେ ଏସେନ୍ସିଆଲ୍ ବା କମ୍ପଲସରି। ଥିଲେ ଆପଣ ଦେବେ, ନହେଲେ ନାହିଁ। ଏଇଟା ରହୁଛି କ'ଣ ନା ତାର ଯୋଗ୍ୟତା। ଯେଉଁ କୋର୍ସ କରିବେ ସେଥିରେ ମାଷ୍ଟର ଡିଗ୍ରୀ କରିବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଯାଉଛନ୍ତି କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ରହିବ 45% ମାର୍କ। ଏବଂ ମନେ ରଖନ୍ତୁ, ଏକ୍ଜାମିନେସନ୍ ଫି କୌଣସି ରହିବ ନାହିଁ, କାହିଁକିନା ଓଡ଼ିଶା ସରକାର କହିଛନ୍ତି ଯେ କୌଣସି ଏକ୍ଜାମିନେସନ୍ ଫି। ବର୍ତ୍ତମାନ ସମୟରେ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଥିରେ ଦୁଇଟି ମେଥଡ଼ ସିଲେକ୍ସନ୍ ଥିଲା। ପ୍ରଥମେ OPSC ଗୋଟେ ବାହାର କରିଥିଲା, ଯେଉଁଥିରେ କି ଏଣ୍ଟ୍ରାନ୍ସ ଏବଂ ଇଣ୍ଟରଭ୍ୟୁ କରିଥିଲା, ବୁଝିଲେ। ତାପରେ ଗୋଟେ ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଆପଣଙ୍କର ମାର୍କ ସିଲେକ୍ସନ୍ କରାହେଇଥିଲା। ଏଇ ଯେଉଁ career assessment, matriculation, +2, +3, PG, BEd ଏମାନଙ୍କୁ ନେଇକି ସେ ମାର୍କ ସିଲେକ୍ସନ୍ କରିଥିଲା ଏବଂ ତା ସହିତ 30 ମାର୍କର ଇଣ୍ଟରଭ୍ୟୁ, ଭାଇବା ଭଏସ୍ ଟେଷ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହି ରଖିବି, ଏ ପ୍ରୋସେସ୍କୁ ମେ ବି ଆଉ ଫଲୋ କରାଯିବନି। ଏଇ ପ୍ରୋସେସ୍କୁ ବର୍ତ୍ତମାନ ସମୟରେ ଫଲୋ କରାଯିବ। କେଉଁଟା ନା ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ଗୋଟେ କମ୍ପଲସରି ପାର୍ଟ ରହିବ 50, ଆଉ ଗୋଟେ ରହିବ ଅପସନାଲ୍ ପାର୍ଟ, ଯେଉଁଟାକି 100 ମାର୍କସର। ଟୋଟାଲ୍ 150 ମାର୍କରେ ଏକ୍ଜାମ୍ କରାଯିବ। ଯେଉଁ ପ୍ରଥମ ଯେଉଁ କମ୍ପଲସରି ପାର୍ଟ ସବୁ ସବଜେକ୍ଟ ପାଇଁ, ଜେନେରାଲ ଇଂଲିଶ 20 ମାର୍କ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ 10 ମାର୍କ, ପେଡ଼ାଗୋଜି 10 ମାର୍କ, ଜେନେରାଲ ନଲେଜ 10 mark, total 50 mark ରହିବ। ଦେନ୍ ତାପରେ ଆସିଲା ପାର୍ଟ 2। ପାର୍ଟ 2ରେ ବା ପାର୍ଟ ବିରେ ଯେଉଁ ସବଜେକ୍ଟ ଆପଣ PG କରିଛନ୍ତି, ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରୁ 100 ମାର୍କ ଆସିବ। ଏହାର ସିଲାବସ୍ କ'ଣ ନା PG ଲେଭେଲର ସିଲାବସ୍। ଯେଉଁ ଆପଣ PG କରିଥିବେ, ଏଇଠି ତ ଡିଟେଲ୍ ସିଲାବସ୍ ନାହିଁ, ବଟ୍ ମୁଁ ଦୁଇ ତିନୋଟି କଥା କହି ରଖିବି। ଚାହିଁଲେ ଉତ୍କଳ ୟୁନିଭର୍ସିଟି UU କିମ୍ବା RU Ravenshaw university, ନହେଲେ UGC NET, UGC ନେଟ୍ର ସିଲାବସ୍କୁ ଫଲୋ କରିପାରିବେ। ଏଇ ତିନୋଟି ସିଲାବସ୍କୁ ଆପଣ ଯେକୌଣସି ଗୋଟେ ଫଲୋ କଲେ ବଟ୍ ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ଏଠି ଡିଟେଲ୍ ସିଲାବସ୍ ଦିଆଯାଇ ନାହିଁ। ଏଇଟା ରହିବ ସିଲେକ୍ସନ୍ ପ୍ରୋସିଜିଓର ଏବଂ ପୋଷ୍ଟ ଆସିବ category wise post, subject wise post already ମୁଁ କହିଦେଲି। ଏବଂ ଏହା ସହିତ ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରିପାରିବେ, ସେଠି ଆପଣଙ୍କୁ ଇଜିଲି ମିଳିଯିବ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଲା ଯେ ଆପଣମାନେ ପ୍ରିପାରେସନ୍ କରିବେ। ପୋଷ୍ଟ ଆସିବା ଗୋଟେ ପ୍ରକାର ଥୟ, ଫାଇନାଲ୍ ହେଇଗଲା। ଦେନ୍ ଏଇଟା ମଧ୍ୟ ଆଜି ଫାଇନାନ୍ସ ଯେଉଁଟାକି ଆପଣଙ୍କର ବଜେଟ୍ ହେଇଛି, ଏହା ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ଏବଂ ଆଗରୁ ମଧ୍ୟ ଏହାକୁ ବାରମ୍ବାର ନୋଟିସ୍ ଆସିଛି, ଯେଉଁଥିପାଇଁ କି ପୋଷ୍ଟ ଆସିବାର ସମ୍ଭାବନା ଅଧିକ ରହୁଛି। I think complete information ମିଳିସାରିଥିବ। ଏହାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ସେ PDF ଆପଣଙ୍କୁ ସେଇଠି ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.